ଥରେ ଭାବି ଦେଖନ୍ତୁ, ଆପଣଙ୍କୁ କେମିତି ଅନୁଭବ ହେବ ଯେତେବେଳେ ଆପଣଙ୍କ ଗାଁ ଆପଣଙ୍କ ଆଖି ଆଗରେ ଧୀରେ ଧୀରେ ପାଣି ଗର୍ଭରେ ବିଲୀନ ହେଇଯିବ। ପାଣିପାଗ ପରିବର୍ତ୍ତନ ଯୋଗୁଁ ପୂରା ଦୁନିଆରେ ଜଳ ନିଜର ଅସଲ ରୂପ ମନୁଷ୍ୟକୁ ଦେଖାଉଛି। ନ୍ୟୁଜିଲାଣ୍ଡର ଏହି ବ୍ରିଜ୍ ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ପତ୍ର ଭଳି ଭାସିଗଲା। ପୂର୍ବ ଭାରତରେ ନଦୀରେ ଆସିଥିବା ଅଚାନକ ବନ୍ୟା ଯୋଗୁଁ ଏହି ପିଲାମାନେ ଜୀବନ ବଞ୍ଚେଇ ଦୌଡ଼ିବାକୁ ଲାଗିଲେ।
पूरा सत्यानाश हो गया ऑल ग्राउंड का।
ଉତ୍ତର ଭାରତର ଏହି ଏରିଆରେ ଲୋକମାନଙ୍କୁ ବାଧ୍ୟ ହେଇ ନିଜ ଘରଦ୍ୱାର ଛାଡ଼ି ସବୁଦିନ ପାଇଁ ବେସାହାରା ହେବାକୁ ପଡ଼ିଲା। ବୋଧେ ପ୍ରକୃତି ଡିସିସନ୍ ନେଇସାରିଥିଲା ଯେ ଏଠାରେ ରାସ୍ତା ମଝିରେ ଯାହା ହେଲେ ବି ଝରଣା ବନାଯିବ। କ'ଣ ତୁର୍କୀର ଏହି ରାସ୍ତାରେ ଆପଣ କାର୍ ଚଲାଇବାକୁ ପସନ୍ଦ କରିବେ?
Is this canal going down the road? A swimming pool! A bloody swimming pool! It's a boat! HMS swimming pool!
ଜର୍ମାନୀରେ ଆସିଥିବା ଭୟଙ୍କର ବନ୍ୟାର ଶକ୍ତି ଆଗରେ ଗୋଟିଏ ଭ୍ୟାନ୍ ଚକନାଚୁର ହେଇଗଲା। ଏଲିକଟ୍ ସହର ଆମେରିକାରୁ ଆସିଥିବା ଏହି ଭିଡ଼ିଓରେ ବଡ଼ ବଡ଼ କାରକୁ ଛୋଟ ପିଲାଙ୍କ ଖେଳନା ଭଳି ପାଣିରେ ଭାସି ଯାଉଥିବାର ଦେଖିବାକୁ ମିଳିଲା। କିନ୍ତୁ ଭାଗ୍ୟ ଭଲ, କାହାର ଜୀବନ ହାନି ହେଇନଥିଲା।
Oh, they're all going down. Holy.
ଜାପାନର ଅତ୍ୟାଧୁନିକ ଟେକ୍ନୋଲୋଜିରେ ବନାଯାଇଥିବା ବ୍ରିଜ୍ କୌଣସି କାଗଜର ଡଙ୍ଗା ଭଳି ଭାସିଗଲା। ପ୍ରକୃତିର ଅଭିଶାପରେ ଭୟଙ୍କର ବନ୍ୟା ଯୋଗୁଁ ଅଷ୍ଟ୍ରିଆର ସହର ସାଲ୍ସବର୍ଗରେ ଏମିତି ସିଚୁଏସନ୍ ହେଇଗଲା ଯେ ସବୁ ବାସିନ୍ଦାକୁ ସହର ଛାଡ଼ିବାକୁ ପଡ଼ିଲା। ଫ୍ଲାସ୍ ଫ୍ଲଡ଼୍ ଯୋଗୁଁ ଭାରତୀୟ ରାଜ୍ୟ ହିମାଚଳ ପ୍ରଦେଶରେ ବିଗତ କିଛି ମାସ ହେବ ବ୍ୟାପକ କ୍ଷୟକ୍ଷତି ଘଟି ଚାଲିଛି। ତ ଫ୍ରେଣ୍ଡସ୍, ଏ ଥିଲା ପ୍ରକୃତିର ପାୱାର, ଯାହା ମଣିଷକୁ ପୋକମାଛି ଭଳି ଶେଷ କରିଦେଇପାରେ। ଏଥିପାଇଁ ଯଦି ଆପଣ ବି ପ୍ରକୃତିର ସୁରକ୍ଷା ସପୋର୍ଟରେ ଅଛନ୍ତି, ତ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ, ଯାହାଫଳରେ ଅନ୍ୟମାନେ ବି ଆପଣଙ୍କ ଭଳି ସଚେତନ ହୋଇପାରିବେ।